ରାଜସ୍ଥାନରେ ନାବାଳିକା ଗଣଦୁଷ୍କର୍ମ ମାମଲା। ଏ ଘଟଣାରେ ଶିଶୁ ସୁରକ୍ଷା ଅଧିକାର କମିଶନ ମାଗିଲେ ଜବାବ। ନୋଟିସ୍ ଜାରି କଲେ ଗଣମାଧ୍ୟମର ସିଏମଡିଙ୍କୁ ଏବଂ ପୁଲିସ କମିଶନରକୁ। ଅନୁଭବ ବର୍ଷା ବିବାଦରେ ନୂଆ ଟ୍ୱିଷ୍ଟ। ମିଳାମିଶା ପାଇଁ ମାନବାଧିକାର କର୍ମୀଙ୍କ ଉଦ୍ୟମ। ଉଭୟଙ୍କ ସହିତ ଆଲୋଚନା କଲେ ବିଚ୍ଛେଦ ନୁହେଁ, ସମାଧାନ ଚାହୁଁଛନ୍ତି ଅଲିଉଡର କୁଇନ୍। ଅନୁଭବଙ୍କ ବ୍ୟତୀତ କାହା ବିରୋଧରେ ନାହିଁ ଅଭିଯୋଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନନ୍ଦୀପଦା କଳିଗାଁରେ ଅଭାବନୀୟ ଘଟଣା। ଦୋକାନରୁ ଚୋରି ପରେ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଜଳିଗଲେ ମା ପୁଅ। ପୋଲିସ ସହିତ ଫରେନ୍ସିକ୍ ଟିମ୍ର ତଦନ୍ତ ଆରମ୍ଭ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୋରାପୁଟ ଘାଣ୍ଟ୍ରାଗୁଡ଼ାରେ ହତ୍ୟାକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଦମ୍ପତି ମୃତ। ଘୋଷାଡ଼ି ଘୋଷାଡ଼ି ମାରିଥିବା ଅଭିଯୋଗ। ମୃତଦେହକୁ ଜବତ କରି ପୁଲିସର ତଦନ୍ତ। ଭୟରେ ଗାଁ ପୁରୁଷ ଶୂନ୍ୟ। କଳାହାଣ୍ଡି କନ୍ଧମାଳ ସୀମାରେ ପୁଲିସ ମାଓବାଦୀ ଗୁଳି ବିନିମୟ। ଦୁଇ ଏସ୍ଓଜି ଯବାନ ଶହୀଦ। ଅନୁଗୁଳ ଅଙ୍ଗପଡ଼ାରେ ଶୋକର ଛାୟା। କାନ୍ଦୁଛି ମୟୂରଭଞ୍ଜ ସାନଭଦୁଆ ଗାଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଶାରଦୀୟ ଷୋଳପୂଜା ଆରମ୍ଭ। ମଳମାସ ପଡୁଥିବାରୁ 45 ଦିନ ପର୍ଯ୍ୟନ୍ତ ଚାଲିବ ଦେବୀଙ୍କ ପୂଜା। ଶ୍ରୀକ୍ଷେତ୍ରରେ ବିମଳାଙ୍କ ସମେତ ରାଜ୍ୟର ସବୁ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସେପଟେ ତାରାତାରିଣୀ ପୀଠରେ ଆରମ୍ଭ ହେଲା ଗୁପ୍ତ ପୂଜା।